ହାଇ, ହ୍ୟାଲୋ, ନମସ୍କାର। ମୁଁ ଚନ୍ଦ୍ରିକା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବି ରାଣୀ କିଚେନ୍କୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ରେସିପି ନେଇ ଆସିଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଓଲୁଅର ରେସିପି ନେଇ ଆସିଛି। ଓଲୁଅ ତ ଏବେ ସିଜିନ୍ ନାହିଁ, କିନ୍ତୁ ମୋ ପାଖରେ ଗୋଟେ ଓଲୁଅ ଷ୍ଟକ୍ ଥିଲା, ତାକୁ ମୁଁ ରେସିପି କରିଦେଉଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଦେଖନ୍ତୁ, ଓଲୁଅକୁ ମୁଁ ଭଲ ଭାବରେ ସିଝେଇକି ଭଲ ଭାବରେ ଚକୁଡ଼ିକି ନେଇଯାଇଛି। ଏମିତି ଭଲ ଭାବରେ ଚକୁଡ଼ିକି ନିଅନ୍ତୁ। ଆଉ ମୁଁ ଗୁଣ୍ଡ ମସଲା କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ 2-3ଟି ଟମାଟୋ କାଟିକି ନେଇଛି, ଆଉ ବଡ଼ ପିଆଜ ଗୋଟେ ଛୋଟ ଛୋଟ କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି। କଡ଼େଇ ମୁଁ ଏପଟେ ବସେଇ ଦେଇଛି। ବର୍ତ୍ତମାନ ତେଲ ଆମେ 2 ବଡ଼ ଚାମଚ ପକାଇ ନେବା। ସୋରିଷ ତେଲରେ ବନେଇବା, ଯେମିତି ଭଲ ଲାଗିବ। ଫୁଟଣ ଆପଣଙ୍କ ଇଚ୍ଛା ଦେଇପାରିବେ କିମ୍ବା କଡ଼ା ସୋରିଷ ଦେଇପାରିବେ। ପିଆଜ ବର୍ତ୍ତମାନ ହେଇଯାଇଛି, ଟମାଟୋକୁ ବି ଆମେ ପକାଇ ଦେଇଛେ। ଦେଖନ୍ତୁ, ଟମାଟୋ ଖାଲି ଏପଟ ସେପଟ କରିକି ରଖିଥିବା ଚକୁଟିକି ଓଲୁଅକୁ ଆମେ ଏବେ ଦେଇଦେବା। ବର୍ତ୍ତମାନ ମୁଁ ଓଲୁଅକୁ ଦେଇଦେଉଛି। ସ୍ୱାଦ ହିସାବରେ ଲୁଣ ପକାଇଦେବା। ରଖିଥିବା ଗୁଣ୍ଡ ମସଲାକୁ ମଧ୍ୟ ପକାଇଦେବା। କଞ୍ଚା ଲଙ୍କାକୁ ମଧ୍ୟ ପକାଇ ଦେଇଛି। ହଳଦୀ ଗୁଣ୍ଡ ଆଡ଼୍ କରିଛି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ଏମିତି ଗୁଣ୍ଡ ମସଲା ମୁଁ ଆଡ଼୍ କରିଦେଇଛି। ଏବେ ଆମେ ଭଲ ଭାବରେ ଓଲୁଅକୁ ଭାଜି ନେବା। ଏମିତି ଧୀରେ ସିମ୍ ଆଞ୍ଚ କରିକି ଭାଜନ୍ତୁ। ଟମାଟୋକୁ ବି ଆପେ ଆପେ ସିଝିଯିବ ଆଉ ମିଶିଯିବ, କିଛି ଜଣାପଡ଼ିବନି, ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆମେ ଯେତେ ପର୍ଯ୍ୟନ୍ତ ଓଲୁଅ ଡ୍ରାଏ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଏମିତି ସିମ୍ ଆଞ୍ଚ ଦେଇକି ଭାଜୁଥିବା। ଦେଖନ୍ତୁ, ଏବେ ଆମର ପୁରା ଡ୍ରାଏ ହେଇଯାଇଛି, ଓଲୁଅ ବି ହେଇଯାଇଛି। ଭିଡ଼ିଓକୁ ଦେଖନ୍ତୁ, ଏମିତି ରେସିପି ବନାନ୍ତୁ, ଖାଆନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଯିବ। ମୁଁ ପଖାଳ ସହିତ ନେଇଛି, ଆପଣ ଚାହିଁଲେ ଗରମ ଭାତ ସହିତ ଖାଇପାରିବେ। ଧନ୍ୟବାଦ।